Hi friends, Jai Jagannath and welcome back to my YouTube channel. So friends, finally ଆମେ ଏବେ ଯାଉଛୁ ଯେଉଁ ରିସର୍ଟ କଥା କହିଥିଲି ଆପଣମାନଙ୍କୁ। ତ ମୁଁ କହିଲି ଭିଡ଼ିଓଟା ଷ୍ଟାର୍ଟ କରି ଯାଉଛି ମାନେ ତ ଆପଣମାନଙ୍କ ପାଖରେ ନିହାତି ସେୟାର କରିବି। ତ ଏବେ ଆମେ ଯିବୁ। ଆଉ ଟିକେ ଖାଲି ରେଡ଼ି ହେବି, ରେଡ଼ି ହେଇସାରିଲିଣି ଅଲମୋଷ୍ଟ। ତ ଆଉ ଟିକେ ଖାଲି ଯାହା ପ୍ୟାକିଂ ଫ୍ୟାକିଂ କ'ଣ ଅଛି କରିଦେଇକି ଜଲ୍ଦି ଜଲ୍ଦି ପଳେଇବୁ। ଗାଡ଼ି ଆସିନି, ଗାଡ଼ି ଆସିଲେ ଯିବୁ। ତ ମୁଁ କହିଲି ଚାଲ ଭିଡ଼ିଓଟି ଷ୍ଟାର୍ଟ କରିଦିଏ। ଏବେ ଟିକେ ପିଉଛି ଜୁସ୍, ପିଇ ଦେଇକି ଯିବି। ଫାଇନାଲି ଆମେ ଏବେ ରେଡ଼ି ହେଇଗଲୁ। ଓକେ, ତ ଏବେ ଯିବୁ। ଟିକେ ହାଇ କହିଦିଅ ତ। ଚାલો, ତଳେ ଏବେ ଗାଡ଼ି ଅଛି, ଯିବା। ଚାଲ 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 ଜଲ୍ଦି, ଟାଇମ୍ ହେଇଗଲା। ଫାଇନାଲି ଆସିକି ଏବେ ଆମେ ପହଞ୍ଚିଲୁ। ଏଇ ରିଜର୍ଟ ଆକ୍ଚୁଆଲି ପୁରା ଜଙ୍ଗଲ ଭିତରେ ପୁରା ହେଇଛି, ପୁରା ଚାରିପଟ ଖାଲି ଜଙ୍ଗଲ।
इधर जाना क्या? ଏଗୁଡ଼ା ରୁମ୍ ଗୁଡ଼ା, ଏଗୁଡ଼ା ସବୁ ରୁମ୍ ଗୁଡ଼ା।
ହୁଁ। ହୁଁ, ହେଇଥିବ।
ଦେଖ।
ହୁଁ, ଚାରିପଟ ପୁରା ମସ୍ତ, ପୁରା ଗଛ ପତ୍ର ସବୁ ଲାଗିଛି।
ଏଇଠି ବି ଆଉ ଗୋଟେ ରିଜର୍ଟ ବନେଇଛି।
ହଁ।
ପେନସିଲ୍ ଭଳିଆ କଲର।
ହୁଁ, ରିଜର୍ଟଟା ପୁରା ମସ୍ତ ହେଇଛି, ମସ୍ତ। ଏବେ ଯାଉଛୁ, ଆମର ଚେକ୍ ଇନ୍ ହେଇଗଲା, ତ ଏବେ ଯାଉଛୁ ରୁମ୍କୁ। ଏଇଟା ହେଉଛି ଆମ ରୁମ୍। କେଡ଼ିକିଟା ରୁମ୍ ହେଇଛି। ଟିକେ ଭଲସେ ଦେଖେଇ ଦଉଛି କେମିତି ହେଇଛି ରୁମ୍। ଟାଙ୍ଗ ଟାଙ୍ଗ ଟାଙ୍ଗ। ଛୋଟ ରୁମ୍ଟେ। ଇଏ ହେଉଛି ମୁଁ। ପୁରା ଏମିତି ଦେଖାଯାଉଛି ଯେମିତି ପୁରା ଗୋଟେ ସିନେରୀ ତା ଭିତରେ ଆମେ ଅଛୁ, ସେମିତି ଲାଗୁଛି। ଏମିତି ସେଗୁଡ଼ା ସବୁ ପିକ୍ଚର କେମିତି ସବୁ ପେଣ୍ଟିଂ ହେଇଛି, କେତେ ସୁନ୍ଦର ପେଣ୍ଟିଂ ହେଇଛି ନା। ଏଇଠି ଗୋଟେ ଛୋଟ ଟେବୁଲରେ ଦେଇଦେଇଛି ଫୋନ୍, ଏଇଠି ଗରମ ପାଣି କରିବାକୁ ଦେଇଛି, ଆଉ ଝରକା ଦେଖାଉଛି। ଏପଟେ କ'ଣ ଅଛି? ଏପଟେ ଗାର୍ଡେନଟା ଆପଣ ଦେଖେଇବି। ଓକେ, ମୋତେ ତ ପୁରା ମସ୍ତ ଲାଗୁଛି ଏ ରୁମ୍ଟା, ଏତେ ବଢ଼ିଆ ଲାଗୁଛି, ବିଲିଭ୍ କରିପାରିବେନି। ପୁରା ମସ୍ତ ମସ୍ତ।
ଏଟା ରାତି ହେଲେ ବି ଏମିତି ଲାଗିବ।
ମସ୍ତ ମସ୍ତ। ଏବେ ଟିକେ ଆସିକି ବାହାରେ ଆମେ ଦେଖୁଛୁ କେଉଁଠି କ'ଣ ସବୁ ଅଛି, ତ ସେଥିପାଇଁ ପଳେଇ ଆସିଲୁ ଖାଇବା ପୂର୍ବରୁ ଟିକେ ବୁଲିବାକୁ।
ଏଇଠି ଆମେ
ହଁ, ମସ୍ତ ହେଇଛି କିନ୍ତୁ।
ଏଇଠି ବସିବା ଆମେ ଖାଇବା।
ବଢ଼ିଆ ସୁନ୍ଦର ଲଗେଇଛନ୍ତି ସବୁ ଗଛ ଫଛ।
ଏଟା ସୋଲାର ପ୍ୟାନେଲ ଗୁଡ଼ା, ଲାଇଟ୍ ଜଳିବ।
ହୁଁ,
ହଁ, ପୁରା ସୋଲାର ଚାଲିବ।
ଏପଟେ ଅଛି, ଆମେ ଯିବା ଏପଟକୁ ଦେଖିବା ସୁଇମିଂ ପୁଲଟା କୋଉ ପଟେ ଅଛି।
ଏଟା
ଏଇ ଗୋଟେ ସୁଇମିଂ ପୁଲ।
ଯାହା ଦେଖେଇଛି ସେତିକି। ମିନି ଥିଏଟର।
ଏଇଟା ସୁଇମିଂ ପୁଲ।
ବେଶ ଖାଲି ତ ନା।
ନା, ପାଣି ଅଛି, ଅଳ୍ପ ପାଣି ଅଛି। ଏଇ ମୁଁ ଏଇ ଦୋଳିରେ ବସିବି ଟିକେ, ମୋତେ ଟିକେ ଝୁଲେଇଲ। ଏ
ଆଚ୍ଛା, ଏଠି କ'ଣ ଲେଖିଛି ପଇସା? 10 ଇୟର 350।
ଫୁଲ୍ ଚାର୍ଜ ଅଛି। ଆମେ ତ କହିଥିଲୁ, ଆମେ ରୁମ୍ ବାଲାଙ୍କୁ ନାହିଁ।
ମୁଁ ତାଙ୍କୁ କହିଲି ମୁଁ ଟିକେ ଦୋଳିରେ ବସିବି, ସିଏ ଯାଇକି ନିଜେ ବସିଗଲେ। କାଇଁ ମା।
ସୁଇମିଂ ପୁଲ ତଳକୁ ପାଣିଟା ଦେଖାଯାଉଛି କ୍ଲିୟର। ମୁଁ ଭାବୁଥିଲି ସେ ସାପ ଫାପ।
ସତରେ ଆକ୍ଚୁଆଲି ରିସର୍ଟଟା ନା ବହୁତ ବଢ଼ିଆ ଲାଗିଲା ମୋତେ। ମୋତେ ତ ପୁରା ମସ୍ତ ଲାଗିଲା। ପୁରା ଲାଗୁଛି ଯେମିତି ଗଛ ପତ୍ର ପାଖରେ ଜଙ୍ଗଲ ଭିତରେ ଅଛୁ। ଆଉ କେତେ ସୁନ୍ଦର ଲାଗୁଛି, ପୁରା ମସ୍ତ ଫିଲ୍ ହେଉଛି।
ଏଇଟା କାଚ।
ଏବେ ବୁଲି ବୁଲି ଆମେ ଟିକେ ହାଲିଆ ହେଇଗଲୁ, ଏବେ ବସିଛୁ, ଆଉ ଟିକେ ପରେ ଖାଇବୁ।
ଏଇଟା କ'ଣ? ଏଇଟା ଏଇଟା କ'ଣଟା?
ଆଉ ଟିକେ ପରେ ଲଞ୍ଚ କରିଦେବା। ଆଉ କୋଉଟା?
ସେଇଟା।
ଏଇଠି ଲାଇଟ୍ ଜଳୁଥିବ ବୋଧେ ଟିକେ ରାତିରେ।
ଏଇଠି କ'ଣ ବାର୍ଥଡେ ଫାର୍ଡେ ହୋଲି କରୁଥିବେ ଲୋକ।
ଏଇଠୁ ପୁରା ରିସର୍ଟଟା ମସ୍ତ ଲାଗୁଛି ୟାର, ସିରିୟସଲି। ପୁରା ନେଚର ନେଚର।
କ'ଣ ପାଇଁ ଏଇଟା କ'ଣ ରଜ? ରଜ ହୁଁ, ରଜ ତ ହେଇନି, ଖାଲିଟାରେ କାହିଁକି ହେଇଛି?
ଖାଇବା।
ରଜ ତ ହେଇନି।
ରଜ ହେଇନି, ରଜ ହେଇନି, କିନ୍ତୁ ମସ୍ତ ଲାଗୁଛି ପୁରା ରିସର୍ଟ। ସେପଟକୁ ଯିବାନି? ହଁ, ଯିବାନି?
ଆମେ ଝୁଲିବୁ ଦେଖ।
ଏ ମା, ପଡ଼ିଲି ପଡ଼ିଲି, ଏଇନେ ପଡ଼ିଥାନ୍ତି।
ଖାଇ ଦେଇକି ଚାଲେ, ଫ୍ରେଶ ହେଇକି ଶୋଇ ପଡ଼ିବା।
ଏଇପଟ ଗୁଡ଼ା ହଉ ସବୁ ଯାକ ରୁମ୍। ଆମ ରୁମ୍ଟା ଏଇଟା ନା?
ହୁଁ।
ଆମ ରୁମ୍ଟା ଏଇଟା। ୱାଓ, ଏତେ ଭଲ ଲାଗୁଛି, କ୍ୟାମେରା ଅଫ୍ କରିବାକୁ ଇଚ୍ଛା ହଉନି।
ଷ୍ଟାଇଲ କେମିତି ଲାଗୁଛି? ଷ୍ଟାଇଲଟା କେମିତି ହେଇଛି? ଉଠେଇଲ ଦେଖି, ପଛର ବ୍ୟାକଗ୍ରାଉଣ୍ଡ।
କ୍ୟାପ୍ ଲଗେଇକି ଆଇଲେ।
ହୁଁ।
ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଭାବିଥିଲି ଆଜି ଭିଡ଼ିଓ କରିକି ରାତି ସୁଦ୍ଧା ଭିଡ଼ିଓ ଅପଲୋଡ଼ କରିବି, ବଟ୍ ଏଠି ଆକ୍ଚୁଆଲି ନେଟୱାର୍କ ଟୋଟାଲି ବି ଆସୁନି, କାହିଁକିନା ଜଙ୍ଗଲ ଭିତରେ ହେଇଛି ତ ନେଟୱାର୍କ 1% ବି ନାହିଁ। ତ ଗଲା ପରେ ଯାଇକି ଏଠୁ ଭିଡ଼ିଓ ଏଡ଼ିଟ୍ କରିବାକୁ ପଡ଼ିବ। ଏବେ ଆସିଲୁ ଆମେ ଲଞ୍ଚ କରିବାକୁ। ଏଠି ବସିବା।
ଛଣାଟା। ଚଣାରେ ଛଣାଟା ଏଇଟା ଏଇଠି ଖାଉ।
ଛଣାରେ ଛଣା।
ମା।
ଭଲ ଅଛି, ଟେଷ୍ଟ ଅଛି।
ଭଲ ଲାଗେ, ବଢ଼ିଆ ଲାଗେ ଏଇଟା। ତୁ କେବେ ଖାଇନୁ ଆକୁ? ଖାଇନୁ କେବେ?
ପନିର।
ପନିର ହରିଆଲି।
ପନିର ହରିଆଲି।
ହରିଆଲି।
ହଁ।
ହରିଆଲି।
ହରିଆଲି ବା ପନିର।
ହରିଆଲି ମାନେ ହରିଆ ହରିଆ ଦେଖାଯାଉଛି ଆଉ ଗ୍ରୀନ୍ ଗ୍ରୀନ୍।
ଭାତ ଏବେ ଆସିଗଲା।
ହରି ମିର୍ଚି ଦେ ତମ ଆଡ଼କୁ।
ଏବେ ଖାଇବା। ମୋତେ ଅଳ୍ପ ଦେବ। ଏଇଟା ହେଉଛି ଚିଲି ମସରୁମ୍। ଏବେ ପିଉଛି ମୁଁ ସ୍ପେଶିଆଲ ଲେମ୍ବୁ ପାଣି। ସ୍ପେଶିଆଲ କହିକି ବନେଇଲି, କାହିଁକିନା ଏଥିରେ ସ୍ପ୍ରାଇଟ୍ ଫ୍ରାଇଟ୍ କିଛି ପଡ଼ିନି, ଖାଲି ଲେମ୍ବୁ, ଚିନି, ଲୁଣ ଆଉ ଟିକେ ଆଇସ୍। ଏବେ ଜଷ୍ଟ ଖାଇବା ସରିଲା। ଏବେ ଆସିଛୁ ଏଇଠି ଟିକେ ୱାକ୍ କରୁଛୁ, ତାପରେ ଶୋଇବି। ଟିକେ ଟିକେ ଥକା ଲାଗୁଛି, ଶୋଇଯିବି ଆଉ ଟିକେ ପରେ। 5-10 ମିନିଟ୍ ଖାଲି ୱାକ୍ କରିବି, ତାପରେ ଶୋଇଯିବି। ଆମକୁ ୱାକ୍ କରିବାକୁ କହିଲି, ତମେ ଏଠି ଆସି କ'ଣ ବସିଛ ଖାଇକି?
ଖାଇଛି ମୁଁ ୱାକ୍ କରିବ। ଅଜଗର ଅଜଗର ୱାକ୍ କରେ କେବେ? ଅଜଗର ସେ ଗଡ଼ି ଗଡ଼ି ଯାଏ ସେ ଖାଲି।
ତ ଏବେ ଆସିଲୁ ଆମେ ରୁମ୍କୁ। ଏବେ ଟିକେ ରେଷ୍ଟ ନେବୁ। ସେ କହୁଥିଲେ ଆକ୍ଚୁଆଲି ଏବେ ଯିବା ପାଇଁ ସୁଇମିଂ ପୁଲ୍, ବଟ୍ ମୋ ନ ଏବେ ଟିକେ ପେସେନ୍ସ ନାହିଁ, ଟିକେ ରେଷ୍ଟ ନେବା। ରେଷ୍ଟ ନେଇସାରିକି ତାପରେ ଯାଇକି ସୁଇମିଂ ପୁଲ୍ ଉଠିକି। ଓକେ, ଯାଉଛି ଏବେ ଟିକେ ଶୋଇବିନି ତ, ଟିକେ ଗଡ଼ିବା। ଆଉ ଏବେ ଜଷ୍ଟ ରେଷ୍ଟ ନେଇକି ଉଠିଲି, ଯାଉଛି ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇକି ଦେନ୍ ଯିବା ବାହାରକୁ। ଓକେ, 5ଟା ହେଇଗଲାଣି ଏବେ। ଜଷ୍ଟ ଟିକେ ଫ୍ରେଶ୍ ହେଇଯିବି, ଦେନ୍ ବାହାରକୁ ଯିବା। ଓକେ, ପୁରା ଟିକେ ଏସି ଲଗେଇ ଦେଇଥିଲି, ଏସି ଲଗେଇ ଦେଇଥିଲି, ପୁରା ମୁହଁ ଫୁହ ଫୁଲି ଯାଇଛି ଶୋଇକି ଉଠିଲା ବେଳକୁ। ଓକେ, ଚାଲ, ମୁଁ ଜଲ୍ଦି ଫ୍ରେଶ୍ ହେଇଯାଏ, ତାପରେ କଥା ହେଉଛି। ସୋ ଏବେ ମୁଁ ଫ୍ରେଶ୍ ହେଇଗଲି। ଏବେ ଯିବୁ ଟିକେ ବାହାରକୁ। ବାହାରକୁ ମାନେ କ'ଣ, ଆରି ଭିତରେ ଟିକେ ଫଟୋ ଫଟୋ ଉଠେଇବି। ଆଉ କୁଆଡ଼େ ଯାଇ ହେବ ଏ ଜଙ୍ଗଲ ଭିତରେ? ଓକେ, आ जाओ। ओए सर जी, ଆସ। ଓକେ, ବାହାରେ ବି ଆମେ ଆସିକି ବସିଛୁ, ପୁରା ମସ୍ତ ଲାଗୁଛି। କେମିତି ଲାଗୁଛି ଏଇଠି ଆସିକି? ଭଲ ଲାଗୁଛି?
ହାଫ ଫଟୋ ଉଠେଇଲ ଏଠି।
ଫଟୋ ଉଠେଇବି?
ଫଟୋ ଉଠେଇଲ।
ଉଠଉଛି।
ଚେୟାରଟା ବାହାରକୁ ନେଉଛୁ, ଗୋଟେ ହାଫ ଫଟୋ ଉଠେଇଲ।
ସେ କହିଲେ ଏଇଠିକି ଆସ, ଆମେ ଖେଳିବା, ଚେସ୍ ଖେଳିବା। ଏଇଟା କେତେ ବଡ଼ ବଡ଼ ହେଇଛି। ଏଇଟା ଟେକି ପାରିବ? ଦେଖି ଟେକିଲ।
ଏ ରଜା ବା।
ଟେକି ହେଉଛି? ହାଲକା ଅଛି।
ଏ ଭାଙ୍ଗିଗଲାଣି।
ଏବେ ସବୁ ଲାଇଟ୍ ଗୁଡ଼ା ଜଳିଗଲା ପରେ ମସ୍ତ ଲାଗୁଛି, ମସ୍ତ ଦେଖାଯାଉଛି। ଲାଇଟ୍ ଜଳିଲା ପରେ ବେଶୀ ବଢ଼ିଆ ଲାଗିଲା। ଏବେ ଆସିଛୁ ଟିକେ କ'ଣ ଖାଇବାକୁ, କ'ଣ ଟିକେ ଖାଇବା। ମୋତେ ଟିକେ ଇଚ୍ଛା ହେଉଛି ଆଇସ୍କ୍ରିମ୍ ଖାଇବା ପାଇଁ, ବଟ୍ ସେ ମନା କରୁଛନ୍ତି, କହିଲେ ଏଇନି ସନ୍ଧ୍ୟାବେଳେ ଆଇସ୍କ୍ରିମ୍ ଖାଉନି, ଥଣ୍ଡା ହେବ। ଦଉନାହାନ୍ତି ଖାଇବାକୁ। ଫାଇନାଲି ଆଣିଲେ ଆଇସ୍କ୍ରିମ୍, ମୁଁ ଏବେ ଖାଇବି। ଠିକ୍ ଅଛି, ଆମେ କୋଉଠି?
ମୁଁ କହୁଛି ଚାଲ ମୁଭି ଚଲେଇକି ଦେଖିବା, 200 200 ଟଙ୍କା ଦେଇକି।
ନା ନା, ଏତେ ଟଙ୍କା ତ। ସୁଇମିଂ ପୁଲ୍ ଭିତରେ କେମିତି ଲାଇଟ୍ ଜଳୁଛି, ପୁରା ମସ୍ତ ଦେଖାଯାଉଛି, ବ୍ଲୁ ବ୍ଲୁ କଲର୍। ଏଇଠି ବସିବା। ଆସିଲା ବେଳକୁ କେତେ ଗରମ ଲାଗୁଥିଲା, ବଟ୍ ରାତିରେ ନା ଏଠି ବହୁତ ଥଣ୍ଡା ଲାଗୁଛି, କାହିଁକିନା ଗଛ ଫଛ ଗୁଡ଼ା ଅଛି ନା, ବହୁତ ଥଣ୍ଡା ଲାଗୁଛି ବାହାରେ। ଫୋନଟା ରଖିଦେଲ ମୋ ପାଇଁ। ତ ଏବେ ଆମେ ଆସିଲୁ ଡିନର କରିବା ପାଇଁ। ଲାଇଟ୍ କମ୍ ଯୋଗୁଁ କଳା କଳା ସବୁ ଦେଖାଯାଉଛି।
ତତେ ଘୁଞ୍ଚେଇବ କି ଆଉ?
ନା।
ଘୁଞ୍ଚେଇବି? ମୋର ଗୋଟେ ଉଠେଇ।
ମୁଁ କହୁଥିଲି କି ଯେତେ ସମୟ ହେଲାଣି ଆମେ ଅର୍ଡ଼ର କରିକି ଏଠି ବସିଛନ୍ତି ଅର୍ଡ଼ର ଦେଇକି, ଆମ ଘରେ ହେଇଥିଲେ ଖାଇବାଟା ଏତେବେଳକୁ ହେଇଯାଇଥାନ୍ତା। ଖାଇବା ଅଲରେଡ଼ି ବନେଇକି ଘରେ ଖାଇସାରିଲୁଣି, ଏଠି ଖାଇବା ବି ଦିଆହେଇନି ଏତେ ସମୟ। ମୁଣ୍ଡ କଣ ହେଇଗଲାଣି ମୋର, ଭୋକରେ ପେଟ ଜଳିଲାଣି, ଖାଇବା ଆସୁନି। ଫାଇନାଲି ଏବେ ଖାଇବା ଆସିଲା, ନିଅ।
ଚିକଣ କରିଛି, ପୁରା ପରଫେକ୍ଟ ଚିକଣ କରିଛି।
କେତେ ବଡ଼ ବଡ଼ ପରଟା କରୁଛି।
ଆଉ ଖାଇବାନି କିଛି, ଦୁଇଟାରେ ଖାଇଦେଇକି ରହିଯା। ତୋତେ ଭୋକ ଲାଗିବ?
ନା ନା।
ନା ନେଇକି ରଖିବା ରୁମ୍ଟା?
ନା ନା, ନାଇଁ।
କାଜୁ ଫାଜୁ?
ନା।
ଘରୁ ଆଣିନୁ କିଛି?
ପୁରା ଗରମ ଗରମ ହେଇଛି। ଏଇଟା ମିକ୍ସ ଭେଜଟା ଟି?
ମିକ୍ସ ଭେଜ୍ ନୁହଁ, ଏଇଟା ହେଉଛି ଭେଜ୍ କୋଲ୍ହାପୁରୀ।
ଭେଜ୍ କୋଲ୍ହାପୁରୀ।
ମୋ ପାଖକୁ ବେଶୀ ଖାଲି ଇଏ ପଳେଇ ଆଇଛି।
କୋବି ଖାଇବା।
ପରଟା ଗୋଟେ।
ନିଅ ପିଆଜ। ତ ଏବେ ଜଷ୍ଟ ଖାଇବା ସରିଲା, ଖାଇସାରିକି ଏବେ ଟିକେ ୱାକ୍ କରୁଛୁ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଯାଉଛି ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, please like, share and comment କରିବେ। ଯଦି ଏତେ ଟାଇମ୍ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। Bye, take care, good night.